ପାକିସ୍ତାନ ସେନା ମୁହଁରେ ଆତଙ୍କବାଦୀର ଭାଷା। ପୂର୍ବରୁ ହାଫିଜ ସଇଦ କହିଥିଲା, ରିପିଟ୍ କଲେ ପାକିସ୍ତାନ ସେନା ମୁଖପାତ୍ର। ଭାରତର ନିଶ୍ୱାସ ବନ୍ଦ କରିଦେବାକୁ ଧମକ ଦେଇଛନ୍ତି। ପାଣି ବନ୍ଦ କଲେ ନିଶ୍ୱାସ ବନ୍ଦ କରିଦେବୁ ବୋଲି କହିଛନ୍ତି ପାକିସ୍ତାନ ସେନା ମୁଖପାତ୍ର ଅହମ୍ମଦ ଶରୀଫ ଚୌଧୁରୀ। ଏକ ବିଶ୍ୱବିଦ୍ୟାଳୟରେ ଭାଷଣ ଦେଇ ଏଭଳି କହିଛନ୍ତି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିଛି ଭାରତ। ଏଥିପାଇଁ ପାକିସ୍ତାନରୁ ବାରମ୍ବାର ଧମକ ମିଳିଛି। ପୂର୍ବରୁ ଲସ୍କର ତୈବା ପ୍ରତିଷ୍ଠାତା ହାଫିଜ ସଇଦ ଏହି ଭାଷା କହିଥିଲା।
तुम हमारा पानी बंद कर दोगे, हम तुम्हारा सांस बंद कर देंगे।
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ। କର୍ଣ୍ଣେଲ ସିଂ, ଆମେ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ। ଯେଉଁ କଥା ପାକିସ୍ତାନ ସେନା ମୁଖପାତ୍ର କହୁଛନ୍ତି, ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ, ସେଇ ସମାନ କଥା ପୂର୍ବରୁ ହାଫିଜ ସଇଦ କହିଥିଲା, ଏବେ ତାର ରିପିଟ୍ କରୁଛନ୍ତି ପାକିସ୍ତାନ ସେନା ମୁଖପାତ୍ର। ପ୍ରକୃତରେ ପାକିସ୍ତାନର ଅସଲ ଚେହେରା କ'ଣ, ତାହା ପୁଣି ଥରେ ସାମ୍ନାକୁ ଆସୁଛି ଆମେ କହିପାରିବା, କର୍ଣ୍ଣେଲ ସିଂ।
ନିଶ୍ଚିତ ଭାବରେ ଏ ଯୋଉ ହାଫିଜ ସଇଦ କହିଲେ, ଇଏ ଗୋଟେ ପାକିସ୍ତାନର ବହୁତ ଖୁଙ୍ଖାର ଆତଙ୍କବାଦୀ, ଯିଏ କେବଳ ଭାରତରେ ନୁହେଁ, ବିଭିନ୍ନ ୱାର୍ଲଡର ବିଭିନ୍ନ କଣ୍ଟ୍ରି, ୟୁନାଇଟେଡ ଷ୍ଟେଟ୍ ହେଲା, ୟୁନାଇଟେଡ କିଙ୍ଗଡମ, ୟୁରୋପିଆନ ୟୁନିୟନ, Australia ଫିଟ୍ରିଆ, ବିଭିନ୍ନ ଦେଶରେ ଆ ପାଇଁ ବି ମତଲବ ୱାରେଣ୍ଟ ଅଛି। ତେଣୁ ଏଭଳିଆ ଆତଙ୍କବାଦୀକୁ ପାକିସ୍ତାନ ଯୋଉ ସେନାବାହିନୀ ଯୋଉ ସେଲ୍ଟର ଦେଇଛି, ତାହା ଆମକୁ ବି ଜଣାଅଛି। କାରଣ ତାକୁ ଲୋକ ଦେଖାଣିଆ ଭାବରେ ପାକିସ୍ତାନ କହିଲା ଆମେ ୟାକୁ ଜେଲ କରାଇଛୁ। ଇନଫ୍ୟାକ୍ଟ ତାକୁ ଜେଲ କରାହେଇନି, ଗୋଟେ ବଢିଆ ବଙ୍ଗଲୋରେ ରଖାହେଇଛି, ପ୍ରୋଟେକ୍ଟେଡ ଏରିଆରେ ରଖାହେଇଛି, ତା ଭିତରେ ପାର୍କ ଅଛି, ସବୁ ଫେସିଲିଟି ଅଛି। ତେଣୁ ଏଭଳିଆ ଲୋକକୁ ଯୋଉ ଭଳିଆକୁ ଆର୍ମିର ପ୍ରୋଟେକ୍ସନ ମିଳୁଛି ପାକିସ୍ତାନ ଆର୍ମିର, ତେଣୁ ପାକିସ୍ତାନ ଆର୍ମି ବି ତାରି ଭାଷା କହୁଛନ୍ତି। କିଛି ମାନେ ବଡ କଥା ନାହିଁ, କିନ୍ତୁ ଏତେ ଓପନଲି ବି ଯିବା କଥା ନାହିଁ କି ୱାର୍ଲଡ କମ୍ୟୁନିଟି କି ଜଣା ପଡିବ କି ତମେ ଆତଙ୍କବାଦୀ ସେଲ୍ଟର ଦଉଛ, ତାଙ୍କରି ଭଳିଆ କଥା କହୁଛ। କିଛି ତ ତାକୁ ସରମ କରିବାର ଅଛି। ଯୋଉ ଆର୍ମି ଗୋଟେ ଅର୍ଗାନାଇଜେସନ, ଯୋଉମାନେ ପ୍ରଫେସନାଲ, ସେମାନେ ଗୋଟେ ଓପନଲି ଯଦି ଟେରରିଷ୍ଟ ଅର୍ଗାନାଇଜେସନକୁ ଏଭଳି ଖୁଲମ ଖୁଲା ତାଙ୍କ ଭାଷା କହିବେ, ତାହେଲେ ଆଉ ପାକିସ୍ତାନରେ କିଛି ମାନେ ଭବିଷ୍ୟତ ସେଇଭଳିଆ ଆତଙ୍କବାଦୀଙ୍କ ସାହାରାରେ ଚାଲିବ। ଏମାନେ ମିଲିଟାନ୍ସି ଯୋଉ ଚାଲିଛି, ସେମାନେ ଆର୍ମିର ପ୍ରଚ୍ଛନ୍ନ ସହାୟତାରେ ଚାଲିଛି। କାରଣ ଆର୍ମି ଦେଖିଲା କି ଆମେ ଗୋଟେ ଲୋ କଷ୍ଟରେ ଆମେ କେତେ କାମଟା କରିପାରିବୁ। ସେମାନଙ୍କୁ ଗୋଟେ ମୋଟିଭେଟ କରାହଉଛି କି ତମେ ମଲା ପରେ ସ୍ୱର୍ଗରେ ରହିବ, ତମକୁ ଅପ୍ସରା ମିଳିବେ, ଏଇଭଳିଆ ମୋଟିଭେଟ କରାହଉଛି କି ଜିହାଦୀ ହେଲେ ତମ ଧର୍ମର ତମେ ରକ୍ଷା କରିପାରିବ, ଆଉ ତମେ ହିନ୍ଦୁ ମାନଙ୍କୁ ମାର କି କାଫିର ମାନଙ୍କୁ ମାର, ଏଇଭଳିଆ ତାଙ୍କୁ ମୋଟିଭେଟ କରାହଉଛି। ତେଣୁ ସେଇଭଳିଆ ମୋଟିଭେସନ ଯୋଉମାନେ ଲୋକମାନେ ମୋଟିଭେଟେଡ ହେଇଯାଉଛନ୍ତି, ଗୋଟେ ଜେନେରେସନ ପାକିସ୍ତାନର ଏଇଭଳିଆ ମୋଟିଭେସନ ଅଛନ୍ତି। ତେଣୁ ତାଙ୍କୁ ନେଇକରି ଏ ଆର୍ମି ଗୋଟେ ଲୋ କଷ୍ଟରେ କାମ କରୁଛି କି ଆମର ଆର୍ମିଟା ପ୍ରୋଟେକ୍ଟେଡ ରହିଗଲା, ଆମେ ଏଇ ଜିହାଦୀ ମାନଙ୍କ ସାହାରାରେ ଭାରତରେ ଅନରେଷ୍ଟ କରିବୁ।
ନିହାତି କର୍ଣ୍ଣେଲ ସିଂ, ଯେମିତି ଆପଣ କହିଲେ ଯେ ପାକିସ୍ତାନ ସେନା ମୁହଁରେ ଆତଙ୍କୀର ଭାଷା, ଇଏ କିଛି ଆଶ୍ଚର୍ଯ୍ୟ କଲା ପରି କଥା ନୁହେଁ। କାରଣ କେତେ ଘନିଷ୍ଠ ସମ୍ପର୍କ ଆତଙ୍କବାଦୀଙ୍କ ସହିତ ପାକିସ୍ତାନ ସେନାର, ତାହା ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇସାରିଛି। ଏବଂ ଯେତେବେଳେ ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କଲା, ଉତ୍କ୍ଷିପ୍ତ ହୋଇପଡ଼ିଛି ପାକିସ୍ତାନ ଆମେ କହିପାରିବା, ବୁଦ୍ଧି ବାଟ ଦିଶୁନାହିଁ ଏବଂ ସେଥିପାଇଁ ଏହି ପ୍ରକାର ପ୍ରତିକ୍ରିୟା, କର୍ଣ୍ଣେଲ ସିଂ।
ନିଶ୍ଚିତ ଭାବରେ ତାଙ୍କର ଇକୋନୋମିକ କଣ୍ଡିସନ ବହୁତ ଡାଉନ। କାରଣ ଯୋଉ ଜେନେରେସନ ରହିଲେ, ସେମାନେ ଯଦି ଜିହାଦୀ ଆକ୍ଟିଭିଟିଜ କରିବେ, ତାଙ୍କର ଇମ୍ପ୍ରୁଭମେଣ୍ଟ ଯୋଉ ପ୍ରଡକ୍ସନ ଫ୍ୟାକ୍ଟ୍ରି, ସେ ସବୁ ବିଷୟରେ ଧ୍ୟାନ କମ ଅଛି। ଅନ୍ୟ ଦେଶରେ କେମିତି ଅନରେଷ୍ଟ କରିବା ସେଇଭଳିଆ ଅଛି। ଏଭଳିଆ ସିଚୁଏସନରେ ଆମେ ଯଦି ସିନ୍ଧୁ ନଦୀର ଯୋଉ ଜଳଟା ବନ୍ଦ ହବ, ତାଙ୍କର ଏଗ୍ରିକଲଚର ଉପରେ ଯେତିକି ଅଛି ପ୍ରଡକ୍ସନ ହଉଛି, ସେ ଉପରେ ଡେଫିନେଟଲି ତାଙ୍କର ଅସର ପଡିବ, ମାନେ ଏଫେକ୍ଟ ପଡିବ। ତେଣୁ ସେଥିରେ ସେମାନେ ତାଙ୍କର ପଲିଟିକାଲର ଯୋଉ ଭାଷଣବାଜି ହଉଛି, ସେଥିରେ ଏମାନେ ବି ମିଲିଟାରୀ ବି ଆଉ ଆତଙ୍କବାଦୀ, ସେମାନେ ସବୁ ଗୋଟେ ଗୋଟେ ଭାଇ ଭଳିଆ। ସେମାନେ ସବୁ ସ୍ୱରକୁ ସ୍ୱର ମିଳେଇ କହି ଚାଲିଛନ୍ତି କି ଇଣ୍ଡିଆକୁ ଆମେ ପ୍ରତିଶୋଧ ନେବୁ। କିନ୍ତୁ ତାଙ୍କର ଅଧିକାଂଶକୁ ଆମେ ତ ଯୋଉ ଚ୍ୟାଲେଞ୍ଜକୁ ଆମେ ପ୍ରତିହତ କରୁଛୁ, ଆଉ ଏ ଆତଙ୍କୀ ଧମକକୁ ଆମେ ବି ପ୍ରତିହତ କରିବୁ।
ଆଉ ଆପଣ କହିଲେ କର୍ଣ୍ଣେଲ ସିଂ ଯେ ପାକିସ୍ତାନର ଧମକକୁ ଭାରତ ଡରୁ ନାହିଁ, ଏବଂ ପାକିସ୍ତାନ ଏହା ହିଁ କରିପାରିବ, ଯାହା ପୁଣି ଥରେ ରିପିଟ୍ ହୋଇଛି ଆତଙ୍କୀର ଭାଷା ପାକିସ୍ତାନ ସେନା ମୁହଁରେ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଯେଭଳି ଭାବରେ ଭାରତକୁ ପାକ୍ ସେନା ମୁଖପାତ୍ର ଧମକ ଦେଇଛନ୍ତି ଯେ ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିବୁ, ଏବଂ ଇଏ ସମାନ କଥା ପୂର୍ବରୁ ଆତଙ୍କବାଦୀ ହାଫିଜ ସଇଦ ମଧ୍ୟ କହିଥିଲା, ଯାହାର ପୁଣି ରିପିଟ୍ କରିଛନ୍ତି ପାକ୍ ସେନା ମୁଖପାତ୍ର। ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।